ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ନୂଆହାଟ ଅରଖପୁରଠାରେ ଥିବା ମହାବିଦ୍ୟାଳୟର 115ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ପ୍ରାକ୍ତନ ଅଧ୍ୟକ୍ଷ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ତଥା ବିଶିଷ୍ଟ ଗାଳ୍ପିକ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ଦାସ ବେନେହୁର। ମୁଖ୍ୟ ବକ୍ତା ଥିଲେ କୁଳପତି, ବେଦ ବିଶ୍ୱବିଦ୍ୟାଳୟ ତାମିଲନାଡୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ହରିହର କାନୁନଗୋ। ସମ୍ମାନିତ ଅତିଥି ଥିଲେ ଉପଜିଲ୍ଲାପାଳ ଯାଜପୁର ତଥା ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ତାପସ ରଞ୍ଜନ ଦେହୁରୀ। ସଭାରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା। ଅଧ୍ୟକ୍ଷ ମହାଶୟ କହିଥିଲେ, 1980 ମସିହାରେ ଏହି କଲେଜ ଆରମ୍ଭ ହୋଇଥିଲା। ପ୍ରଥମେ ଯୁକ୍ତ 2, ପରେ ଯୁକ୍ତ 3 ଖୋଲିଲା। ଏହି ମହାବିଦ୍ୟାଳୟ ପ୍ରାୟ 5 ଏକର 14 ଡିସିମିଲ ଜାଗାରେ ନିର୍ମିତ। ଶ୍ରୀଯୁକ୍ତ ସାମନ୍ତ ବହୁ ପରିଶ୍ରମ କରି ଏହି ମହାବିଦ୍ୟାଳୟ କରିଛନ୍ତି। ଅଜୁନି ସିଂ ତାଙ୍କୁ ଶିରୋମଣି ଉପାଧିରେ ସମ୍ମାନିତ କରିଥିଲେ। ଅଧ୍ୟକ୍ଷ କହିଥିଲେ, ମହାବିଦ୍ୟାଳୟର ସମ୍ପତ୍ତି ହେଉଛନ୍ତି ଛାତ୍ରଛାତ୍ରୀ। ମୁଖ୍ୟ ଅତିଥି କହିଥିଲେ, ଜ୍ଞାନ ହେଉଛି ଶକ୍ତିର ଆଧାର। ସମର୍ପଣ ଆସିଲେ ଭକ୍ତି ଆସେ। ଏ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ମହାବିଦ୍ୟାଳୟ ବିରୂପା ଓ ଗେଙ୍ଗୁଟି ଦ୍ୱୀପାଞ୍ଚଳ ମଧ୍ୟରେ ଅବସ୍ଥିତ। ଛାତ୍ରଛାତ୍ରୀମାନେ, ତୁମେ ସବୁବେଳେ କର୍ତ୍ତବ୍ୟ ପରାୟଣ ହୁଅ। ନିଜର ବିଶ୍ୱାସକୁ କେବେ ହରାଇବ ନାହିଁ। ଜୀବନରେ କେବେ ବି ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ସମ୍ପତ୍ତି ଲୁଟିବ ନାହିଁ। ପିତା, ମାତା, ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ବିଷ୍ଣୁଚରଣ ସାମନ୍ତରାୟଙ୍କର 115ତମ ଜନ୍ମଦିନ। ଏ ଜନ୍ମଦିନକୁ ମହାବିଦ୍ୟାଳୟ ଆମେ ପାଳନ କରୁଛୁ। ଆମ ସହିତ ରାଜ୍ୟର ଦୁଇ ଜଣ ପ୍ରତିଷ୍ଠିତ ବିଦ୍ୱାନ ଶିକ୍ଷାବିତ୍ ମାନ୍ୟବର ଶ୍ରୀଯୁକ୍ତ ଦାସ ବେନୁର ସାର୍ ଏବଂ ମାନ୍ୟବର ଶ୍ରୀ ଡକ୍ଟର ହରିହର କାନୁନଗୋ ମଧ୍ୟ ଆମ ସହିତ ଥିଲେ। ସିଏ ଆଲୋଚନା କଲେ। ଆଜି ଦିନରେ ବିଷ୍ଣୁବାବୁଙ୍କର ଯାହା ପ୍ରଥମ ସଂକଳ୍ପ ଥିଲା, ସିଏ ତାଙ୍କ ଜୀବନଚର୍ଯ୍ୟାକୁ ଆଗକୁ ନେବାକୁ ଗଲେ ଯେଉଁ ଯାହାର ନିଦର୍ଶନ ଏଠି ସ୍ଥାନୀୟ ବିଷ୍ଣୁ ସାମନ୍ତରାୟ ବିଦ୍ୟାଳୟ ଠାରୁ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ପହଞ୍ଚିବ। ତାଙ୍କର ତିନୋଟି କଥା: ସିଏ ସଚ୍ଚୋଟ ଥିଲେ, ସତ୍ୟକୁ ସବୁବେଳେ ଅନୁସରଣ କରୁଥିଲେ, କର୍ମଠ ଥିଲେ ଏବଂ ସେବା ତାଙ୍କର ମୂଳମନ୍ତ୍ର ଥିଲା। ଏଇ ତିନି ଚାରୋଟି କଥାକୁ ପିଲାମାନଙ୍କ ଭିତରେ ପହଞ୍ଚାଇବା, ପିଢ଼ିରୁ ପିଢ଼ ପହଞ୍ଚାଇବା ଏବଂ ମହାବିଦ୍ୟାଳୟର ଯାହା ଆଜି ଏକ ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ, ଏଠି ଆମେ ଯୁକ୍ତ 2ରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଯୁକ୍ତ 3ରେ କଳା, ବାଣିଜ୍ୟ, ବିଜ୍ଞାନରେ ପାଠ ପଢ଼ିବାର ପିଲାମାନେ ସୁଯୋଗ ପାଉଛନ୍ତି। ଆପଣମାନେ ଜାଣିଛନ୍ତି, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଏଭଳି ଏକ ପରିକଳ୍ପନା, ଯେତେବେଳେ ଏଠି ଗମନାଗମନର ସୁବିଧା ନଥିଲା, ଇଏ ବର୍ଷରେ 6 ମାସରୁ 8 ମାସ ବନ୍ୟା ଜଳ ଭିତରେ ରହୁଥିଲା, ସେହି ସମୟରେ ଏଭଳି ଏକ ମହାବିଦ୍ୟାଳୟ ପରିକଳ୍ପନା ଆଜି କେଉଁଠି ସମୟ ପହଞ୍ଚେଇଛି ଏବଂ ଏ ଅଞ୍ଚଳର କେତେ ପିଲାମାନେ ଉଚ୍ଚ ଶିକ୍ଷିତ ହୋଇଛନ୍ତି, ଆଗକୁ ଯାଇଛନ୍ତି ଏବଂ ସମାଜ ଗଠନରେ ସହାୟକ ହେଉଛନ୍ତି। ସେହି ବିଷ୍ଣୁବାବୁଙ୍କର ମାର୍ଗଦର୍ଶନ ଆମକୁ ସମସ୍ତଙ୍କୁ, ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରୁ ମହାବିଦ୍ୟାଳୟ ଏବଂ ତାଙ୍କ ସେବା ମନୋବୃତ୍ତି ସମସ୍ତଙ୍କୁ ଅନୁପ୍ରାଣିତ କରୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ଇଏ 115ତମ ବିଷ୍ଣୁଚରଣ ସାମନ୍ତରାୟ ମହାବିଦ୍ୟାଳୟର 115ତମ ଜନ୍ମବାର୍ଷିକ ଅବସରରେ ଆଜି ମୁଁ ଏଠି ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, କୃତାର୍ଥ ମନେ କରୁଛି। କାରଣ ଏ ମହାବିଦ୍ୟାଳୟର ସ୍ୱାତନ୍ତ୍ର୍ୟ ଅଛି, ବୈଶିଷ୍ଟ୍ୟ ଅଛି, ଗାରିମା ଅଛି। ଏ ମହାବିଦ୍ୟାଳୟରେ ଯେଉଁମାନେ ଅଧ୍ୟୟନ କରନ୍ତି, ସେମାନଙ୍କର ବହୁମୁଖୀ ପ୍ରତିଭାର ବିକାଶ ପାଇଁକି ଇଏ ଏକ ପ୍ରକୃଷ୍ଟ କ୍ଷେତ୍ର। ଜଣେ ବ୍ୟକ୍ତିବିଶେଷଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ସ୍ମୃତିକୁ ରୋମାଞ୍ଚିତ କରିବ, ତାଙ୍କର ଆଦର୍ଶ ବିଚାରଧାରା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରିବ। କାରଣ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଭିଭାବକମାନେ ଯେଉଁମାନେ ତାଙ୍କର ପିଲାମାନଙ୍କୁ ଏ ମହାବିଦ୍ୟାଳୟରେ ପଢ଼ାଉଛନ୍ତି, ଏ ମହାବିଦ୍ୟାଳୟର ଆଦର୍ଶ ବିଚାରଧାରାକୁ ପାଥେୟ କରି ନିଜ ଜଣେ ପୂର୍ଣ୍ଣାଙ୍ଗ ମଣିଷ ହେଇପାରିବେ, ଏ ବିଶ୍ୱାସ ଆଜି ମୋର ଜନ୍ମ ନେଲା। ଏବଂ ମାନେ ନଈ ନାଳ ଘେରା ଆପଣଙ୍କର ଗେଙ୍ଗୁଟି ଏବଂ ଆପଣଙ୍କର ଯେଉଁ ଦ୍ୱୀପାଞ୍ଚଳ ବୋଲି କୁହାଯାଉଛି, ଏଇ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ଗଢ଼ି ଉଠିଛି, ଏହା କେବଳ ଶିକ୍ଷାର ବିସ୍ତାର ନୁହେଁ, ସାମାଜିକ ଜୀବନରେ ନିଜକୁ ପ୍ରତିଷ୍ଠିତ କରିବାର ଏକ ପ୍ରକୃଷ୍ଟ କ୍ଷେତ୍ର ଏ ମହାବିଦ୍ୟାଳୟ। ତେଣୁ 115ତମ ଜନ୍ମ ବାର୍ଷିକ ଅବସରରେ ଏ ମହୋତ୍ସବର ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ପ୍ରତିଭାର ବିକାଶ ପାଇଁ ଯେଉଁ ପ୍ରକାରର ସମ୍ମାନିତ କରାଗଲା ଏବଂ ଏଠି ଆମର ଦାସ ବେନୁର ଯିଏ ଆମର ମୁଖ୍ୟ ଅତିଥି ଏବଂ ମୁଁ ହରିହର କାନୁନଗୋ, ଆମେ ଏଠି ଅତିଥି ଭାବରେ ଯୋଗ ଦେଇ ଏ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।